ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ଜାଣିବା ବିଇଡି ଏଣ୍ଟ୍ରାନ୍ସ 2021 ମସିହାର ସିଲାବସ୍ ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡି ଏଣ୍ଟ୍ରାନ୍ସ 2021 ମସିହାର ପ୍ରିପାରେସନ୍ କରାଯାଉଛି। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏହି କ୍ଲାସ୍ରେ ଆମେ ଜାଣିବା ବିଇଡି ଏଣ୍ଟ୍ରାନ୍ସ 2021 ମସିହାର ସିଲାବସ୍ ବିଷୟରେ। ବିଇଡି ଏଣ୍ଟ୍ରାନ୍ସରେ 90 କ୍ୱେଶ୍ଚନ୍ ପଡ଼ିଥାଏ, 90 ମାର୍କର। ପ୍ରତ୍ୟେକ ଗୋଟେ କ୍ୱେଶ୍ଚନ୍ର ମାର୍କ ହେଉଛି ଗୋଟେ ମାର୍କ ଏବଂ ଆପଣ ଯଦି ଗୋଟେ କ୍ୱେଶ୍ଚନ୍ ରଙ୍ଗ କରନ୍ତି, ତାହେଲେ ଆପଣଙ୍କୁ -0.25 ମାର୍କ, ଆପଣ ଯେତେ ମାର୍କ ରଖିଥିବେ ସେଥିରୁ ମାଇନସ୍ ହୋଇଯିବ। ଆପଣ 45% ମାର୍କ ରଖିଥିଲେ, 12th ଏବଂ ଗ୍ରାଜୁଏସନ୍ରେ 45% ମାର୍କ ରଖିଥିଲେ, ST, SC ଏବଂ SEBC ମାନେ ବିଇଡି ଏଣ୍ଟ୍ରାନ୍ସ ଦେଇପାରିବେ ଏବଂ OBC ଏବଂ ଜେନେରାଲ ମାନେ 50% ରଖିଥିଲେ ସେମାନେ ବିଇଡି ଏଣ୍ଟ୍ରାନ୍ସ ଦେଇପାରିବେ। ଦେଖିବା ସିଲାବସ୍ ବିଷୟରେ। ସିଲାବସ୍ ଦୁଇଟି ସେକ୍ସନରେ ହୋଇଥାଏ ଏହାର। ପ୍ରଥମ ସେକ୍ସନରେ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ର ଦୁଇ ଜଣଙ୍କର ସମାନ ଥାଏ। ଫାଷ୍ଟ ପାର୍ଟରେ 30ଟି କ୍ୱେଶ୍ଚନ୍ ପଡ଼ିଥାଏ 30 ମାର୍କର ଏବଂ ସେଥିମଧ୍ୟରୁ ଇଂଲିଶ ପଡ଼ିଥାଏ 10ଟି କ୍ୱେଶ୍ଚନ୍ 10 ମାର୍କର, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ ପାଞ୍ଚଟି କ୍ୱେଶ୍ଚନ୍ 5 ମାର୍କର, ରିଜନିଂରୁ ପାଞ୍ଚଟି କ୍ୱେଶ୍ଚନ୍ 5 ମାର୍କର ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ରୁ 10ଟି କ୍ୱେଶ୍ଚନ୍ 10 ମାର୍କର। ଟୋଟାଲ୍ ମିଳାଇ 30ଟି କ୍ୱେଶ୍ଚନ୍ ପଡ଼ିଥାଏ 30 ମାର୍କର ଏବଂ ପାର୍ଟ 1 ଆର୍ଟ୍ସ ପିଲା ଏବଂ ସାଇନ୍ସ ପିଲାମାନଙ୍କ ସମସ୍ତଙ୍କ ପାଇଁ ସମାନ ଅଟେ, 30 କ୍ୱେଶ୍ଚନ୍। ନେକ୍ସଟ ପାର୍ଟରେ ପଡ଼ିଥାଏ ଆର୍ଟ୍ସର ଦେଖିବା ପ୍ରଥମେ। ନେକ୍ସଟ ପାର୍ଟରେ 60 କ୍ୱେଶ୍ଚନ୍ ପଡ଼ିଥାଏ। ସେକେଣ୍ଡ ପାର୍ଟରେ 60 କ୍ୱେଶ୍ଚନ୍ ପଡ଼ିଥାଏ 60 ମାର୍କର। ସେକେଣ୍ଡ ପାର୍ଟରେ ଦେଖିବା ପ୍ରଥମେ ଆର୍ଟ୍ସ ମାନଙ୍କର ଇଂଲିଶ ପଡ଼ିଥାଏ 15ଟି କ୍ୱେଶ୍ଚନ୍ 15 ମାର୍କର ଏବଂ ଓଡ଼ିଆରେ ପଡ଼ିଥାଏ 10ଟି କ୍ୱେଶ୍ଚନ୍ 10 ମାର୍କର। ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ ପଡ଼ିଥାଏ 20ଟି କ୍ୱେଶ୍ଚନ୍ 20 ମାର୍କର ଏବଂ ଜିଓଗ୍ରାଫିରୁ ପଡ଼ିଥାଏ 15ଟି କ୍ୱେଶ୍ଚନ୍ 15 ମାର୍କର। ଟୋଟାଲ୍ ମିଳାଇ 60ଟି କ୍ୱେଶ୍ଚନ୍ ପଡ଼ିଥାଏ 60 ମାର୍କର। ଏହା ହେଉଛି ଆର୍ଟ୍ସ ପିଲାମାନଙ୍କର, ବିଇଡି ଆର୍ଟ୍ସ ମାନଙ୍କର। ଏବଂ ଇଂଲିଶରେ ପାର୍ଟ ସେକେଣ୍ଡରୁ ପଡ଼ିଥାଏ ବିଇଡି ମାନଙ୍କର 15 ମାର୍କ ଏବଂ ପାର୍ଟ ୱାନ୍ରୁ ପଡ଼ିଥାଏ 10 ମାର୍କ। ଟୋଟାଲ୍ 25 ମାର୍କର ପଡ଼ିଥାଏ ବିଇଡି। ଯେଉଁମାନେ ଆର୍ଟ୍ସ ଦେବେ ସେମାନଙ୍କ ପାଇଁ 25 ମାର୍କର ପଡ଼ିଥାଏ ଇଂଲିଶରୁ। ନେକ୍ସଟ ଦେଖିବା ସାଇନ୍ସ ପିଲାମାନଙ୍କର, ବିଇଡି ସାଇନ୍ସ ମାନଙ୍କର ସେକେଣ୍ଡ ପାର୍ଟର ଫିଜିକାଲ ସାଇନ୍ସରୁ ପଡ଼ିବ 20ଟି କ୍ୱେଶ୍ଚନ୍ 20 ମାର୍କ, ବାୟୋଲୋଜିକାଲ ସାଇନ୍ସରୁ ପଡ଼ିବ 20ଟି କ୍ୱେଶ୍ଚନ୍ 20 ମାର୍କ ଏବଂ ମ୍ୟାଥମେଟିକ୍ସରୁ ପଡ଼ିବ 20ଟି କ୍ୱେଶ୍ଚନ୍ 20 ମାର୍କ। ଟୋଟାଲ୍ ମିଳାଇ 60 ମାର୍କ ଏବଂ ଏହି 60 ଏବଂ ପାର୍ଟ ୱାନ୍ରେ 30, ଟୋଟାଲ୍ ମିଳାଇ 90 ମାର୍କସ୍। ଏମିତି ହୋଇଥାଏ, ଏମିତି ପଡ଼ିଥାଏ ବିଇଡି ଆର୍ଟ୍ସ ଏବଂ ସାଇନ୍ସର। ଦେଖିବା ଡିସ୍କ୍ରିପ୍ଟିଭ୍ ସିଲାବସ୍ ବିଷୟରେ, ଡିଟେଲ୍ସ ସିଲାବସ୍ ବିଷୟରେ। ପାର୍ଟ ୱାନ୍ରେ ଦେଖିବା। ପାର୍ଟ ୱାନ୍ ହେଉଛି ବିଇଡି ଆର୍ଟ୍ସ ଏବଂ ସାଇନ୍ସ ସମସ୍ତଙ୍କର ସମାନ। ପାର୍ଟ ୱାନ୍ର ଦେଖିବା ସିଲାବସ୍ କ'ଣ ଦିଆଯାଇଛି। 30ଟି କ୍ୱେଶ୍ଚନ୍ ପଡ଼ିବ 30 ମାର୍କର ଏବଂ ଏଥିମଧ୍ୟରୁ ପଡ଼ିବ ଇଂଲିଶ 10ଟି କ୍ୱେଶ୍ଚନ୍ 10 ମାର୍କ, କମ୍ପ୍ରିହେନ୍ସନ୍ ଏବଂ ଭୋକାବୁଲାରୀ ପଡ଼ିବ 10ରୁ ପଡ଼ିବ 10ଟି କ୍ୱେଶ୍ଚନ୍ 10 ମାର୍କ ଏବଂ ତା'ର ୟୁଜେସ୍ରୁ। ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରୁ ପଡ଼ିବ ପାଞ୍ଚଟି କ୍ୱେଶ୍ଚନ୍ 5 ମାର୍କର। Everyday science, political system and happenings, general information, educational commission and committee, educational policy and initiatives, agencies working up for education, ଏଥିରୁ ପଡ଼ିବ ପାଞ୍ଚଟି କ୍ୱେଶ୍ଚନ୍ 5 ମାର୍କର। ରିଜନିଂରୁ ପଡ଼ିବ ଲଜିକାଲ ଏବଂ ଆନାଲିଟିକାଲ ରିଜନିଂରୁ ପଡ଼ିବ ପାଞ୍ଚଟି କ୍ୱେଶ୍ଚନ୍ 5 ମାର୍କର। ଟିଚିଂ ଆପ୍ଟିଚ୍ୟୁଡ଼ରୁ ପଡ଼ିବ solving problem of educational context, managing classroom and learning, learner and learning related issue, goal of education, role of various agency and organization in management of education, issuing related to teaching learning strategy, ଏଥିରୁ ପଡ଼ିବ 10ଟି କ୍ୱେଶ୍ଚନ୍ 10 ମାର୍କ। ଏହା ହେଉଛି ପାର୍ଟ ୱାନ୍ର 30ଟି କ୍ୱେଶ୍ଚନ୍ ପଡ଼ିବ 30 ମାର୍କ। ଏହା ଆର୍ଟ୍ସ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ସମାନ ଅଟେ। ତାପରେ ଦେଖିବା ବିଇଡି ଆର୍ଟ୍ସ ମାନଙ୍କର। ପ୍ରଥମେ ବିଇଡି ଆର୍ଟ୍ସ ମାନଙ୍କ ପଡ଼ିବ ପାର୍ଟ ସେକେଣ୍ଡରୁ 60ଟି କ୍ୱେଶ୍ଚନ୍ 60 ମାର୍କ। ପ୍ରଥମେ ଦେଖିବା ଇଂଲିଶରୁ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କ ଏବଂ ସେଥିମଧ୍ୟରୁ କମ୍ପ୍ରିହେନ୍ସନ୍, ୟୁଜେସ୍ ଟେକ୍ସଟରୁ ପଡ଼ିବ ୱାର୍ଡ଼ସ୍ ଫର୍ମେସନ୍, ଡେରିଭେସନ୍, ଆଣ୍ଟୋନେମ୍ ଏବଂ synonym, spelling and pronunciation, grammar, parts of speech, time and tense, change of voice, direct and indirect speech, transformation of sentence, ଏଥିରୁ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କ। ଏବଂ ଓଡ଼ିଆରେ ପଡ଼ିବ କମ୍ପ୍ରିହେନ୍ସନ୍, ନନସେନ୍ସ ଟେକ୍ସଟରୁ ପଡ଼ିବ, ଧ୍ୱନି ଏବଂ ଶବ୍ଦରୁ ପଡ଼ିବ, ଓଡ଼ିଆ vocabulary, word formation, syntax, spelling ଏବଂ ପ୍ରନନ୍ସିଏସନ୍, ଗ୍ରାମାରରୁ ପଡ଼ିବ, କର୍ତ୍ତା, ବିଭକ୍ତି, ସମାସ ଏଥିରୁ ପଡ଼ିବ। ଓଡ଼ିଆରୁ ପଡ଼ିବ।
ତାପରେ ଦେଖିବା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ କ'ଣ ପଡ଼ିବ। ଏହା ହେଉଛି ବିଇଡ଼ି ଆର୍ଟ୍ସ ମାନଙ୍କର। Rise of British power in India, socio religious movement in 19th century, Indian struggle for freedom, French Revolution, First World War ଏବଂ Second World War, salient features of Indian Constitution, fundamental rights, function of legislative assembly, parliament ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। ଏଥିରୁ ପଡ଼ିବ ହିଷ୍ଟ୍ରିରୁ ଏବଂ ପଲିଟିକାଲ ସାଇନ୍ସରୁ। ତାପରେ ଦେଖିବା ଜିଓଗ୍ରାଫିରୁ କ'ଣ ପଡ଼ିବ। ଲାଟିଚ୍ୟୁଡ଼ ଏବଂ ଲଙ୍ଗିଚ୍ୟୁଡ଼ରୁ ପଡ଼ିବ। ଏହା ହେଉଛି ଆର୍ଟ୍ସ ମାନଙ୍କର। Physical division of India, natural resources, social and economic resources, conservation of forest and wildlife, ଏହା ହେଉଛି ଜିଓଗ୍ରାଫିରୁ। ନେକ୍ସଟ ଦେଖିବା ସାଇନ୍ସ ପିଲାମାନଙ୍କର ପାର୍ଟ ସେକେଣ୍ଡରେ କେଉଁଠାରୁ ପଡ଼ିବ। ଆଟମିକ୍ ଷ୍ଟ୍ରକ୍ଚର ପଡ଼ିବ, atoms, molecules, classification of elements, chemical reaction, equations, motion। ଫିଜିକ୍ସରୁ ପଡ଼ିବ motion, laws of motion, concept of work, work energy ଏବଂ ପ୍ରେସର ଏବଂ there ମେଜରମେଣ୍ଟରୁ ପଡ଼ିବ, electricity, magnetics, electric circuit, potential difference, magnetic field, lines of force, electromagnetic induction, heat, light ଏବଂ ସାଉଣ୍ଡରୁ ପଡ଼ିବ। ଏହା ହେଉଛି ବିଇଡ଼ି ସାଇନ୍ସ ପିଲାମାନଙ୍କର। ଏହା ଥିଲା ଡିସ୍କ୍ରିପ୍ଟିଭ୍ ସିଲାବସ୍ ବିଷୟରେ। ତାପରେ ଦେଖିବା ମ୍ୟାଥମେଟିକ୍ସରୁ। ମ୍ୟାଥମେଟିକ୍ସରୁ କ'ଣ ପଡ଼ିବ? ନମ୍ବର ସିଷ୍ଟମ୍, ରେସିଓ ପ୍ରପୋର୍ସନରୁ, ସେଟ୍ ଥିଓରି, ରିଲେସନ୍ ଆଣ୍ଡ ଫଙ୍କସନ୍ରୁ, ଲିନିୟର ସାଇମଲ୍ଟେନିୟସ୍ ଆଣ୍ଡ ଇକ୍ୱେସନ୍, ପଲିନୋମିଆଲ୍ସରୁ ପଡ଼ିବ, ଥିଓରି ଅଫ୍ ଇଣ୍ଡିସେସ୍, ଲଗାରିଦିମରୁ ପଡ଼ିବ, ଆଣ୍ଟି ଲଗାରିଦିମରୁ, ଟ୍ରିଗୋନୋମେଟ୍ରିରୁ ପଡ଼ିବ, ratio, indices, problem of height and ଡିଷ୍ଟାନ୍ସରୁ ପଡ଼ିବ, basic geometrical concept, geometry of planes, figures ଏଥିରୁ ପଡ଼ିବ ମ୍ୟାଥମେଟିକ୍ସରୁ। ବାୟୋଲୋଜିକାଲ ସାଇନ୍ସରୁ କ'ଣ ପଡ଼ିବ? ସେଲ୍ ପଡ଼ିବ, ପ୍ଲାଣ୍ଟ ସେଲ୍ ଏବଂ ଆନିମାଲ୍ ସେଲ୍ରୁ, ଷ୍ଟ୍ରକ୍ଚର, କମ୍ପୋନେଣ୍ଟସ୍ ଆଣ୍ଡ ଫଙ୍କସନ୍ରୁ ପଡ଼ିବ, diversity in plants and animals, natural resources, environment, ecosystem, flow of energy, biogeochemical cycle in nature, environmental degradation and pollution, environment ପଲ୍ୟୁସନ୍ରୁ ପଡ଼ିବ, basic physical function in plants and animals, nutrition, respiration, excretion ଏବଂ ରିପ୍ରଡକ୍ସନ୍ ଏଥିରୁ ପଡ଼ିବ ବାୟୋଲୋଜିରୁ। ତ ଏହା ଥିଲା ଡିଟେଲ୍ସ ଡିସ୍କ୍ରିପ୍ଟିଭ୍ ସିଲାବସ୍ ବିଷୟରେ ବିଇଡ଼ି ଏଣ୍ଟ୍ରାନ୍ସର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଦୁଇଟି ସ୍କୁଲ ସବଜେକ୍ଟ ଥିବ, ତାହେଲେ ଆପଣ ବିଇଡ଼ି ଏଣ୍ଟ୍ରାନ୍ସ ଦେଇପାରିବେ, ନହେଲେ ମଧ୍ୟ ଦେଇପାରିବେ, କିନ୍ତୁ ଆପଣ ପାସ୍ରେ ଦେଇପାରିବେ। ଯଦି ଆପଣଙ୍କଠାରେ ଦୁଇଟି ସ୍କୁଲ ସବଜେକ୍ଟ ନାହିଁ, ତାହେଲେ ଆପଣ ପାସ୍ରେ ଦେଇପାରିବେ, ଅନର୍ସରେ ଦେଇପାରିବେ ନାହିଁ। ତେଣୁ ଦୁଇଟି ସ୍କୁଲ ସବଜେକ୍ଟ ଥିବା ନିହାତି ଜରୁରୀ। ଏହା ଥିଲା ବିଇଡ଼ି ଏଣ୍ଟ୍ରାନ୍ସର ଡିସ୍କ୍ରିପ୍ଟିଭ୍ ସିଲାବସ୍ ବିଷୟରେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ବିଇଡ଼ି ଏଣ୍ଟ୍ରାନ୍ସର 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.